ଆଜି ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀ ସ୍ଥିତ ପାଣିକୋଇଲି ଏନ୍ଏସିକୁ ମାନ୍ୟତା ଦେବାକୁ ଦାବି କରି କୋରାଇ ବିଜୁ ଜନତା ଦଳ ପକ୍ଷରୁ ପାଣିକୋଇଲି ଛକଠାରେ ବିକ୍ଷୋଭ ଧାରଣାର ଆନ୍ଦୋଳନ ଦେଖିବାକୁ ମିଳିଥିଲା। ପୂର୍ବତନ ବିଜେଡି ସରକାର ପାଣିକୋଇଲିକୁ ଏନ୍ଏସିର ଘୋଷଣା କରିଥିଲେ। ଏନ୍ଏସି ପାଇଁ କାର୍ଯ୍ୟାରମ୍ଭ କରାଯାଇଥିଲା। ବର୍ତ୍ତମାନର ଭାଜପା ସରକାର ପାଣିକୋଇଲିକୁ ଏନ୍ଏସି ତାଲିକାରୁ ବାଦ୍ ଦେଇଛନ୍ତି। ବର୍ତ୍ତମାନର ବିଧାୟକ କେବଳ ଖଣ୍ଡିଏ ଚିଠି ଲେଖି ବସିଛନ୍ତି। ବଡ଼ଚଣାର ବିଧାୟକ ତାଙ୍କର ଦମ ଦେଖାଇ ଚଣ୍ଡିଖୋଲକୁ ଏନ୍ଏସି ଘୋଷଣା କରିଛନ୍ତି। କୋରେଇ ବିଧାୟକଙ୍କ ଅପାରଗତା ପଦାରେ ପକାଇଛି। କୋରେଇ ସ୍ୱାଭିମାନ ପ୍ରତି ଡବଲ ଇଞ୍ଜିନ ବିଜେପି ସରକାର ପାଣିକୋଇଲି ପ୍ରତି କୁଠାରଘାତ କରିଛନ୍ତି କି ରାଜନୈତିକ ଦୃଷ୍ଟି ରଖି ପାଣିକୋଇଲିକୁ ଏନ୍ଏସିରୁ ବାଦ୍ ଦିଆଯାଇଛି, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ପାଣିକୋଇଲିକୁ ତୁରନ୍ତ ଏନ୍ଏସି ଘୋଷଣା କର ଦାବି ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଛି ବିଜୁ ଜନତା ଦଳ। ପାଣିକୋଇଲି, ପଥରପଦା, ଗୋଳେଇପୁର, ବିଡବିରୁହା ଆଦି ପଞ୍ଚାୟତବାସୀ ଏକତ୍ରିତ ହୋଇ ଏହି ଆନ୍ଦୋଳନକୁ ସମର୍ଥନ ଦେଇ ସରକାରଙ୍କ ବିରୋଧରେ ସ୍ୱର ଉଠାଇଛନ୍ତି। କୋରେଇବାସୀଙ୍କ ଯୁବନେତା ଭାବପ୍ରସାଦ ଦାସଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ପକ୍ଷରୁ ଏକ ବିରାଟ ଶୋଭାଯାତ୍ରାରେ ଯୁବକ, ମହିଳା, ବିଜେଡିର ନେତୃବୃନ୍ଦ ସାମିଲ ହୋଇ ଡବଲ ଇଞ୍ଜିନ ସରକାର ବିରୋଧରେ ବିଭିନ୍ନ ନାରାବାଜି କରି ବିକ୍ଷୋଭ ପ୍ରଦର୍ଶନ କରି ଏକ ପ୍ରତିବାଦ ସଭା କରିଥିଲେ। ଡବଲ ଇଞ୍ଜିନ ସରକାର ପାଣିକୋଇଲିକୁ ଏନ୍ଏସି ଘୋଷଣା ନ କଲେ ଜାତୀୟ ରାଜପଥ ଅଚଳ କରି ଦିଆଯିବ ବୋଲି ଆନ୍ଦୋଳନକାରୀମାନେ ସରକାରଙ୍କୁ ଚେତାବନୀ। ଉକ୍ତ ଧାରଣା ପ୍ରତିବାଦ ସଭାରେ କୋରେଇବାସୀଙ୍କ ସୁଖ ଆଉ ଦୁଃଖର ସାଥୀ ଭବପ୍ରସାଦ ଦାସ ଲଲଙ୍କ ସମେତ ହଜାର ହଜାର ବିଜୁପ୍ରେମୀ ଓ ବରିଷ୍ଠ ନାଗରିକ, ଯୁବକ, ମା ମାଉସୀ ଏକତ୍ରିତ ହୋଇ ପ୍ରତିବାଦ କରିଥିଲେ। ସରକାର ଆମ ଦାବି ମାନିନିଅ, ପାଣିକୋଇଲିକୁ ଏନ୍ଏସିର ମାନ୍ୟତା ଦିଅ, ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇ ତୀବ୍ର ପ୍ରତିବାଦ କରିବାକୁ ଆହ୍ୱାନ ଦେଲେ ବିଜୁ ଜନତା ଦଳ। ଯାଜପୁର ଜିଲ୍ଲା ପ୍ରତିନିଧି ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।